ଓଡ଼ିଶା ସରକାର ଶୋଇଥିବା ବେଳେ ଆନ୍ଧ୍ର ସରକାର ଭିତ୍ତିପ୍ରସ୍ତର ସ୍ଥାପନ କରିବାରେ ବ୍ୟସ୍ତ। ପୁଣି ଥରେ ଓଡ଼ିଶାର ଦୁର୍ବଳତା ଟ୍ରିବ୍ୟୁନାଲ ପାଖରେ ପର୍ଦ୍ଦାଫାଶ ହେଲା। ଗୁଣପୁର ବଂଶୀଧର ନଦୀ ଜଳ ଆବଣ୍ଟନକୁ ନେଇ ପୁଣି ଥରେ ଓଡ଼ିଶା ଓ ଆନ୍ଧ୍ର ସରକାର ମଧ୍ୟରେ ବିବାଦର ଉଗ୍ରରୂପ ଧାରଣ କରିଛି। ଟ୍ରିବ୍ୟୁନାଲରେ ଆନ୍ଧ୍ର ସରକାର ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି ନେରିଡି ପ୍ରକଳ୍ପକୁ ସବୁଜ ସଙ୍କେତ ଦେବା ପରେ ଓଡ଼ିଶା ସରକାରଙ୍କ ବିଫଳତାର ଚିତ୍ର ପଦାରେ ପଡ଼ିଛି। ଓଡ଼ିଶା ସରକାର ପୁଣି ଥରେ ଟ୍ରିବ୍ୟୁନାଲର ନିଜ ସପକ୍ଷରେ ବଳିଷ୍ଠ ଦାବି ଉପସ୍ଥାପନା କରିନପାରି ହାରିଯାଇଛନ୍ତି। ଓଡ଼ିଶା ସରକାର ବିପକ୍ଷରେ ଟ୍ରିବ୍ୟୁନାଲ ରାୟ ପ୍ରକାଶ ପାଇବାର ଦୀର୍ଘ 13 ଦିନ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ସରକାର ଏ ଦିଗରେ ପ୍ରତିକ୍ରିୟା ପ୍ରକାଶ ନ କରିବା ଓ ଟ୍ରିବ୍ୟୁନାଲ ରାୟକୁ ମାନି ନେବାକୁ ରାଜ୍ୟ ସରକାର ଅପାରଗତାକୁ ଦର୍ଶାଉଛି।
ଦେଖନ୍ତୁ, ବଂଶଧାରା ଟ୍ରାଇବୁନାଲର ରାୟ ଜୁନ ମାସ 21 ତାରିଖ ଦିନ ଆସିଲା। ଏ ରାୟ ଓଡ଼ିଶା ବିପକ୍ଷରେ, ଆନ୍ଧ୍ର ସପକ୍ଷରେ ଏକପାଖିଆ ରାୟ ଥିଲା। ଓଡ଼ିଶା ସରକାର ଆଜକୁ 10-12 ଦିନ ହେଲାଣି ଏପର୍ଯ୍ୟନ୍ତ କୌଣସି ମତ ପ୍ରକାଶ କରିନାହାନ୍ତି। ରାୟକୁ ସମର୍ଥନ କରୁଛନ୍ତି, ରାୟକୁ ସ୍ୱାଗତ କରୁଛନ୍ତି, ରାୟକୁ ବିରୋଧ କରୁଛନ୍ତି, ରାୟରେ ଓଡ଼ିଶାର ଲାଭ ହେଲା, କ୍ଷତି ହେଲା, କିଛି କହିଲେ ନାହିଁ। ତେଣୁ ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆଜି ଏଠାକୁ ଆସିଥିଲା। କାଶୀନଗର ଏବଂ ଗୁଣପୁର, ଗୁଡାରି ଏ ତିନୋଟି ବ୍ଲକ ଏବଂ ଏନ୍ଏସି ମ୍ୟୁନିସିପାଲିଟି ଅଞ୍ଚଳ ବୁଲି ଦେଖିଲୁ। ଗଜପତି ଏବଂ ରାୟଗଡ଼ାର କ୍ଷତିଗ୍ରସ୍ତ ଅଞ୍ଚଳର ସାଧାରଣ ଲୋକଙ୍କର ମତାମତ କ'ଣ ବୁଝିବା ପାଇଁ ଆମକୁ ଗୋଟେ ଟିମ୍।
ଯାହାଫଳରେ ଆଜି ନଦୀ ଅବବାହିକାରେ ଥିବା ଗ୍ରାମଗୁଡ଼ିକ ବିଦ୍ରୋହର ସ୍ୱର ତେଜିବାରେ ଲାଗିଛି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ଉପସଭାପତି ଶ୍ରୀ ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ 10 ଜଣିଆ ପ୍ରତିନିଧି ଦଳ ଗଜପତି ଜିଲ୍ଲାର ସାରା, ବାଡ଼ିଙ୍ଗ, କାଠଗଡ଼ା, ପାଲସିଙ୍ଗି, ରାୟଗଡ଼ା ଜିଲ୍ଲାର ପ୍ରସ୍ତାବିତ ପାଣି ଡଙ୍ଗର ଅଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରତିନିଧି ଦଳର ଆକଳନ ମୁତାବକ ନେରିଡି ପ୍ରକଳ୍ପ ହେଲେ ଗଜପତି ଓ ରାୟଗଡ଼ା ଜିଲ୍ଲାର ପ୍ରାୟ 30ଟି ଗ୍ରାମ ବିସ୍ଥାପିତ ହେବା ସହ 2000ରୁ ଉର୍ଦ୍ଧ୍ୱ ଚାଷ ଜମି ଜଳମଗ୍ନ ହେବ। ଯଦି ସରକାର ନିଜର ପ୍ରସ୍ତାବିତ ପାଣି ଡଙ୍ଗର ପ୍ରକଳ୍ପ, ଯାହାକି 2005 ମସିହାରେ ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତାହା ସରକାରଙ୍କ କାର୍ଯ୍ୟକାରୀ କରନ୍ତେ, ତେବେ ଏସବୁ ଅଞ୍ଚଳ ବଞ୍ଚି ଯାଆନ୍ତା।
ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯାଇକିରି ପାଣି ଯାଇପାରିବ। ଏତେ ସୁନ୍ଦର ପ୍ରୋଜେକ୍ଟ ହେବ ସେଟା, ଯାହାକି ଆଜି ବି ଆମେ ନିଜେ ଯାଇ ଦେଖିଥିଲୁ। ଏବଂ ସେତେବେଳେ ମୁଁ ସେ ଦଳରେ ଥିଲାବେଳେ ମଧ୍ୟ ଏଇଟା ଶୁଭ ଦିଆହେଇଥିଲା। ସେତେବେଳେ ଇରିଗେସନର ରାଷ୍ଟ୍ରମନ୍ତ୍ରୀ ରବିନାରାୟଣ ନନ୍ଦ ଥାନ୍ତି, ସେ ଯାଇକି ନିଜେ ଶୁଭ ଦେଇଥିଲେ 2004।
କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ 16 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ ବୋଲି ଗଜପତି ବିଧାୟକ କେ ନାରାୟଣ ରାଓ ପ୍ରକାଶ କରିଛନ୍ତି। ଦୁଃଖର ବିଷୟ, ପ୍ରତିନିଧି ଦଳ ସାରା ଅଞ୍ଚଳ ଗସ୍ତ ସମୟରେ ବଂଶୀଧର ନଦୀ ଅପରପାର୍ଶ୍ୱରେ ବା ଆନ୍ଧ୍ର ସରକାରଙ୍କ ନେରିଡି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ମହାସମାରୋହରେ ପାଳନ ହେଉଛି। ଏପଟେ ଏମାନଙ୍କର ନଦୀ ଅବବାହିକ ଗ୍ରାମ ପରିଦର୍ଶନ ଓ ନଦୀର ଆରପଟେ ଆନ୍ଧ୍ରର ଶିଳାନ୍ୟାସ ଉତ୍ସବ ସମାରୋହ, ଯାହାକି ସରକାରଙ୍କୁ ଓ ପ୍ରଶାସନକୁ ଆଙ୍ଗୁଠି ଆଖିରେ ଗେଞ୍ଜି କାମ କରିବା ପରି ଦର୍ଶାଯାଉଛି।
ଯେ ନେରେଡିର ରାଇଟ୍ କେନାଲ ହେଉଛି ଆନ୍ଧ୍ର ପାଇଁ, ଲେଫ୍ଟ କେନାଲ ହେଉଛି ଓଡ଼ିଶା। ଏବଂ ରାୟ କହୁଛି, ଜଜମେଣ୍ଟ କହୁଛି ଯେ ଲେଫ୍ଟ କେନାଲରେ କେତେ ପାଣିର ଆବଶ୍ୟକତା ପଡ଼ିବ ଓଡ଼ିଶାକୁ, ଓଡ଼ିଶା ଆନ୍ଧ୍ର ସରକାରକୁ ଜଣେଇବ। ଏ ଜଜମେଣ୍ଟ ପବ୍ଲିଶ ହବାର 6 ମାସ ଭିତରେ ଲେଫ୍ଟ କେନାଲରେ କେତେ ପାଣି ପ୍ରବାହ ହବ, କେତେ ତୁମକୁ ଦରକାର, ତୁମେ ଆନ୍ଧ୍ର ସରକାରକୁ ଜଣେଇବ। ଏକ। ଦ୍ୱିତୀୟ, ଲେଫ୍ଟ କେନାଲରେ ଯାହା ଖର୍ଚ୍ଚ ହବ ଓଡ଼ିଶା ବହନ କରିବ। ଦୁଇ। ତୃତୀୟ, ଯୋଉ ସବୁଠୁ ଗମ୍ଭୀର କଥା ହଉଛି, if and when in future irrigation is decided in Odisha state, the cost of the proposed Neredi barrage shall be borne by the two states on ayacut basis. ନେରେଡି ପ୍ରକଳ୍ପ ହଉଛି ତାଙ୍କ ପାଇଁ, କିନ୍ତୁ ଆଜିକା ସ୍ଥିତିରେ ଯଦି ଓଡ଼ିଶା କେବେ ପାଣି ଡଙ୍ଗର କରେ, ତାହେଲେ ନେରେଡିର ଖର୍ଚ୍ଚ ହେଇଥିବା 50% ଓଡ଼ିଶା ସରକାର ଆନ୍ଧ୍ରକୁ ପୈଠ କରିବ, ଏଭଳି ଏକପାଖିଆ ବୈମାତୃକ ମନୋଭାବ ଜନିତ ଜଜମେଣ୍ଟ କୁ ଓଡ଼ିଶାର ସାଧାରଣ ଜନତା ଆମେ ବିରୋଧ କରୁଛୁ, ଲୋକେ ବିରୋଧ କରୁଛନ୍ତି, ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ଓଡ଼ିଶାକୁ ୟାକୁ ଅନୁଧ୍ୟାନ କରିକିରି ଏ ରାୟ ବିରୋଧରେ ସୁପ୍ରିମକୋର୍ଟରେ ତଥ୍ୟ ପ୍ରଦାନ କରନ୍ତୁ, ଓଡ଼ିଶା ସପକ୍ଷରେ ଲଢ଼ନ୍ତୁ।
ବଂଶଧାରା ନଦୀ ଅପରପାର୍ଶ୍ୱରେ ନେରିଡି ପ୍ରକଳ୍ପ ଶିଳାନ୍ୟାସ କାର୍ଯ୍ୟକ୍ରମ ମହାସମାରୋହରେ ପାଳନ କରାଯାଉଥିବା ଓ ଏହି ଉତ୍ସବରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଧର୍ମାନ କୃଷ୍ଣ ଦାସ ଓ ଜଳସମ୍ପଦ ମନ୍ତ୍ରୀ ଅନିଲ କୁମାର ଯାଦବଙ୍କ ଉପସ୍ଥିତିରେ ନାଚ ଗୀତର ଆସରା ଓଡ଼ିଶା ସରକାରଙ୍କ ଅପାରଗତାକୁ ଦର୍ଶାଉଥିବା ଭୃଗୁ ବକ୍ସିପାତ୍ର ମତ ପ୍ରକାଶ କରିଛନ୍ତି। ଏଣୁ କାଳ ବିଳମ୍ବ ନକରି ଯଥାଶୀଘ୍ର ଏକ ଇଞ୍ଜିନିୟରିଂ ଟିମ୍ ଗଠନ କରି ପାଣି ଡଙ୍ଗର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ଓ ଟ୍ରିବ୍ୟୁନାଲ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆଶ୍ରୟ ନେଇ ବଳିଷ୍ଠ ତଥ୍ୟ ଉପସ୍ଥାପନ କରିବାକୁ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମତବ୍ୟକ୍ତ କରିଛନ୍ତି। ଆଜିର ଏହି ଗସ୍ତରେ ଭାଜପାର ଉପସଭାପତି ଶ୍ରୀ ଭୃଗୁ ବକ୍ସିପାତ୍ର ଓ ଗଜପତି ବିଧାୟକ କେ ନାରାୟଣ ରାଓ, ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ଉପସଭାପତି ୱାଇ ଗଣପତି, କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ପ୍ରେମା ପଣ୍ଡା ସମେତ ଗଜପତି ଓ ରାୟଗଡ଼ା ଜିଲ୍ଲାର ବହୁ କର୍ମକର୍ତ୍ତା ଓ ମୁଖ୍ୟ ଲୋକ ସବୁ ଯୋଗ ଦେଇଥିଲେ। ବିରୋଧୀ ବିଜେପିର ଏପରି ସରଜମିନ ତଦନ୍ତ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଯଦି ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ ନ ଭାଙ୍ଗିବେ, ତେବେ ସମ୍ପୂର୍ଣ୍ଣ ରାୟଗଡ଼ା ଜିଲ୍ଲା ପାଣିରେ ମିଶିଯିବ ବୋଲି ଆଜି ଉକ୍ତ ସଭାରେ ସମସ୍ତେ ଏହାର ଏକ ବିସ୍ତୃତ ବିବରଣୀ ଦେଇଥିଲେ। ତେବେ ଦେଖିବାର ବାକି ଅଛି, ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗୁଛି। ଗୁଣପୁର ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।